ପିଲାମାନେ, ଆମେ ଦଶମ ଶ୍ରେଣୀର ଅଙ୍କନର ପ୍ରଥମ ଚାପ୍ଟରର 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ମୁଁ ଅଲରେଡ଼ି କହିଦେଇଥିଲି, ତମେମାନେ କରିଥିବ। ଆଜି ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। ପିଲାମାନେ, 6 ନମ୍ବର କୋଶ୍ଚିନ୍ରେ କହିଛି ତ୍ରିଭୁଜ ଏବିସିରେ ବି କୋଣ ସମକୋଣ, AC 7 centimetre, BD 3 centimetre ହେଲେ ଆମେ ଏବିସି ତ୍ରିଭୁଜ ଅଙ୍କନ କରିବା। ଠିକ୍ ଅଛି ପିଲେ, ଆମେ ଏହାର ଚାରିପଟ ପରିବୃତ୍ତ ଅଙ୍କନ କରିବା। ହେଲା, ବର୍ତ୍ତମାନ ପିଲେ ଆମେ ବିଡି ଯେଉଁ ଲମ୍ବ ଅଛି ଆମେ ତା କଥା ଭୁଲିଯିବା, ତା କଥା ଆମେ ଭାବିବାନି। ବର୍ତ୍ତମାନ ଆମେ ଏବିସି ତ୍ରିଭୁଜ ଅଙ୍କନ କରିବା, ଯାହାର ଶୀର୍ଷ କୋଣ ଅଛି ସମକୋଣ ବା 90 ଡିଗ୍ରୀ, ଭୂମି ଅଛି 7 ସେଣ୍ଟିମିଟର। ଆମେ କେମିତି କରୁଥିଲେ ପିଲେ? ଶୀର୍ଷ କୋଣ ଯେତେବେଳେ ଆମର ସମକୋଣ ଥିଲା, ଆମେ ପ୍ରଥମ କ'ଣ କରୁଥିଲେ ପିଲେ ନା ଭୂମି ଯେତିକି ଆମକୁ ଦେଇଛି ଆମେ ସେତିକି ଟାଣୁଥିଲେ। ଦ୍ୱିତୀୟରେ ତାକୁ ଆମେ ପିଲେ ସମଦ୍ୱିଖଣ୍ଡ କରୁଥିଲେ। ଯେଉଁ ବିନ୍ଦୁଟା ପାଉଥିଲେ ତା ନାଁ ଓ, ଯାହାକୁ ଆମେ କେନ୍ଦ୍ରବିନ୍ଦୁ ରୂପେ ନେଉଥିଲେ। ଓ ଏ କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରୁଥିଲେ। ହେଇଗଲା ପିଲେ ବୃତ୍ତ। ବର୍ତ୍ତମାନ ଯଦି ଆମର ବିଡି 3 ସେଣ୍ଟିମିଟର ନଥାନ୍ତା, ତାହେଲେ ଆମେ ଏସି ଉପରିସ୍ଥ ଯେକୌଣସି ବିନ୍ଦୁରେ ବି ବିନ୍ଦୁ ନେଇଥାନ୍ତେ, ଏ ବି ଆଉ ବିସି କୁ ଯୋଗ କରିଥାନ୍ତେ। କିନ୍ତୁ ଯେହେତୁ ଆମର ବିଡି ଲମ୍ବ 3 ସେଣ୍ଟିମିଟର ଦେଇଛି, ତେଣୁ ମୁଁ ଆ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି ପିଲେ, ଯେ ଆମକୁ ଲମ୍ବ ଦେଇଥିଲେ ଆମେ କେମିତି କରିବା। ଆମେ ଏ କିମ୍ବା ସି ରେ ଯେକୌଣସି ଜାଗାରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା ପିଲେ। 90 ଡିଗ୍ରୀ ଅଙ୍କନ କରି ବଢ଼େଇବା। କେତେ କାଟିବା? 3 ସେଣ୍ଟିମିଟର କାଟିଦେବା। ତାପରେ କ'ଣ କରିବା ପିଲେ? ସେଠି ଗୋଟେ 90 ଡିଗ୍ରୀ ଅଙ୍କନ କରିକି ବଢ଼େଇଦେବା। ବଢ଼େଇ ଦେଲା ପରେ ଏହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ କିମ୍ବା ଗୋଟେ ବିନ୍ଦୁରେ ମଧ୍ୟ ଛେଦ କରିପାରେ। ଦୁଇଟି ବିନ୍ଦୁରେ ଯଦି ଛେଦ କଲା, ଗୋଟେର ନାଁ ହେଲା ବି, ଆଉ ଗୋଟେର ନାଁ ପିଲେ ବି ଡ୍ୟାସ୍। ଆମେ ବି କୁ ଗାର୍ଡ ଗାରରେ ଯୋଗ କରିବା ଏବଂ ବି ଡ୍ୟାସ୍କୁ ଡଟ୍ ଗାରରେ ଯୋଗ କରିବା। ଏହା ମଧ୍ୟ ଏକ ବିକଳ୍ପ, ଏହା ମଧ୍ୟ ହୋଇପାରିବ। ଏହା ମଧ୍ୟ ଏକ ବି ବିନ୍ଦୁ ନେଇକି ଆକୁ ମଧ୍ୟ ଆମେ ଗାର୍ଡ ଗାରରେ ଯୋଗ କରିପାରିବା, କୌଣସି ଅସୁବିଧା ନାହିଁ। ତାହେଲେ ଆମର ପିଲେ ଏବିସି ତ୍ରିଭୁଜ ହେଇଗଲା। ଖାଲି ଆମକୁ ବିଡି ଲମ୍ବ 3 ସେଣ୍ଟିମିଟର ଦରକାର। ପିଲେ, ଏଠୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା। ତମେ ଅଲରେଡ଼ି 9th କ୍ଲାସରେ ଲମ୍ବ ଅଙ୍କନ ଶିଖିଛ। ଏଇଠୁ ରଖି ଗୋଟେ ଚାପ ନେବା, ଏଠି ରଖି ଚାପ ଚାପ, ବାସ୍, ଏହା ହେଲା ଡି ବିନ୍ଦୁ। ପିଲେ, ଆମକୁ ଆବଶ୍ୟକୀୟ ଏବିସି ତ୍ରିଭୁଜ ମିଳିଲା ପିଲେ, ଯାହାର AC 7 centimetre, ବି କୋଣ 90 ଡିଗ୍ରୀ ଏବଂ AC 7 centimetre, ବି କୋଣ 90 ଡିଗ୍ରୀ ହେଲା ଏବଂ ବିଡି ଲମ୍ବ 3 ସେଣ୍ଟିମିଟର ଆସିଲା। ବିଡିଟାର ଏଇଟାର ଲମ୍ବର ଦୈର୍ଘ୍ୟ 3 ସେଣ୍ଟିମିଟର ଏଇଥିପାଇଁ ପିଲେ ହେବ, ଯେହେତୁ ଏହା 3 ସେଣ୍ଟିମିଟର ଆମେ ଟାଣିଛନ୍ତି, ଏହା ମଧ୍ୟ 3 ସେଣ୍ଟିମିଟର ପିଲେ ହେବ। ପିଲେ, ମୁଁ ପ୍ରତ୍ୟେକ ଚିତ୍ରରେ ପ୍ରତ୍ୟେକ କୋଶ୍ଚିନ୍ର କେବଳ ରଫ୍ ଚିତ୍ର ଏବଂ ଫେୟାର ଚିତ୍ର କରୁଛି ପିଲେ। ତମେ ଏହାର ଦତ୍ତ ଏବଂ ଅତଏବ ଲେଖିବ। ଦତ୍ତ ଅତଏବ ବହୁତ ସିମ୍ପଲ, କୋଶ୍ଚିନ୍ରେ ଦତ୍ତ ଅଛି, ଅତଏବ ଯାହା ଅଛି ଲେଖିବ। ଅତଏବ ଏବିସି ଆବଶ୍ୟକୀୟ ତ୍ରିଭୁଜ ଅଟେ, ଯାହାର AC 7 centimetre, M angle B 90 degree ଏବଂ ବିଡି ଲମ୍ବ ଏସି। ଠିକ ଅଛି ପିଲେ,